ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଆରମ୍ଭ। 3 ଦିନ ବିଭିନ୍ନ ଯୁଗର ପିତାମାତାମାନଙ୍କୁ ଶ୍ରାଦ୍ଧ ଓ ଦୀପ ପ୍ରଦାନ କରୁଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ସୁରକ୍ଷା କରିଡର ମଧ୍ୟରେ ଥିବା ଦେବାଦେବୀ ମନ୍ଦିର ମଧ୍ୟ ଅଧିଗ୍ରହଣ କରାଯିବାର ସୂଚନା। ମହିଳାଙ୍କୁ ନିର୍ଯାତନା ମାମଲାରେ ପୁରୀ ରାଜ୍ୟରେ ତୃତୀୟ। ଦାଦାବଟି ଓ ପର୍ଯ୍ୟଟକ ଶୋଷଣ ସହ ଲାଭଜନକ ବେପାର ପାଲଟିଛି ସଂଗଠିତ ଭିକ୍ଷାବୃତ୍ତି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ସୋମବାରଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦେବ ଦୀପାବଳି ଉତ୍ସବ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ଦୀପଦାନ କରିଛନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି। ଚତୁର୍ଦ୍ଦଶୀ ଅବସରରେ ସୋମବାର ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ବଢି ଧୋପଖାଳ ହେବା ପରେ ରତ୍ନସିଂହାସନ ତଳେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ନିର୍ମାଣ କରିଥିଲେ। ପାଳିଆ ମେକାପ ଚାଉଳ ଗଛରେ ବତୀ ବସାଇଥିଲେ। ସମୁଦାୟ 28 ଗୋଟି ବତୀ ବସାଯାଇଥିଲା। ସେଥିମଧ୍ୟରୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିମନ୍ତେ 9 ଗୋଟି କରି 18ଟି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ 10 ଗୋଟି ବତୀ ବସାଯାଇଥିଲା। 3ଟି ସୁନା ଆଳତି ଲଗାଇବା ପରେ ପୂଜାପଣ୍ଡା ଚାଉଳ ଗଛ ଓ ଦୀପଗୁଡ଼ିକୁ ସଂସ୍କାର କରିଥିଲେ। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିଥିଲେ। ପରେ ପୂଜାପଣ୍ଡା ସେବକ ତିନି ମହାଦୀପଙ୍କୁ ହାତରେ ଧରି ଜୟବିଜୟ ଦ୍ୱାରର ଭିତର ପାଖକୁ ଆସିଥିଲେ। ସେଠାରେ ଆସ୍ଥାନ ପଢ଼ିଆରୀ କରିଥିବା ଚାଉଳ ଗଛକୁ ସଂସ୍କାର କରି ପାଣି ଛିଞ୍ଚା ଯାଇଥିଲା। ସେହି ମହାଦୀପ କଳସଗୁଡ଼ିକୁ ପାଳିଆ ମେକାପ ଚୁନରା ସେବକଙ୍କୁ ପ୍ରଦାନ କରିଥିଲେ। ଚୁନରା ସେବକ ସେହି ଦୀପରେ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଘିଅ ଦେଇ ଶ୍ରୀମନ୍ଦିରର ଅଁଳା ବେଢ଼ା ଉପରେ ତିନୋଟି, ନାଟ ଦେଉଳରେ ଗୋଟିଏ ଏବଂ ଭୋଗମଣ୍ଡପ ଦେଉଳରେ ଗୋଟିଏ ଦୀପ ଜାଳିଥିଲେ। ଏହାପରେ ଚନ୍ଦ୍ର ଉଦିଆ ଜାଳି ହରିବୋଲ ଡାକ ଦିଆଯାଇଥିଲା। ଦେବ ଦୀପାବଳି ନିମନ୍ତେ ଶ୍ରୀମନ୍ଦିରର ଅନେକ ସ୍ଥାନକୁ ଦୀପରେ ଆଲୋକିତ କରାଯାଇଥିଲା। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଚତୁର୍ଦ୍ଦଶୀରେ ସତ୍ୟଯୁଗର ଆଦିତି କଶ୍ୟପ, ତ୍ରେତା ଯୁଗର କୌଶଲ୍ୟା ଓ ଦଶରଥ ଏବଂ ଶ୍ରୀକୃଷ୍ଣ ଭାବରେ ଦ୍ୱାପର ଯୁଗରେ ବସୁଦେବ ଓ ଦେବକୀ ତଥା ଦାରୁବ୍ରହ୍ମ ରୂପରେ କଳିଯୁଗର ଗୁଣ୍ଡିଚାରାଣୀ ଓ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଏହି ଦୀପଦାନ କରିଥାନ୍ତି। ମହାପ୍ରଭୁଙ୍କ ପବିତ୍ର ଦେବ ଦୀପାବଳି ଉତ୍ସବର ମାହାତ୍ମ୍ୟ ଓ ପରମ୍ପରା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ତଥା ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଯେଭଳି ଭାବରେ ମନୁଷ୍ୟମାନଙ୍କର କାର୍ତ୍ତିକ ମାସ ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ, ଗୋଟିଏ ଦିନ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସାଧାରଣ ମନୁଷ୍ୟମାନେ ଦୀପଦାନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ନରଲୀଳା କରୁଛନ୍ତି, ତେଣୁ ତାଙ୍କର ଗୋଟିଏ ଦିନ ନ ହୋଇ ତାଙ୍କର ତିନି ଜନ୍ମର ଲୀଳା ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ 3 ଦିନ ଧରି ଏହି ଦେବ ଦୀପାବଳି ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା, ଏଇଭଳି ଭାବରେ 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପରିପାଳିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସରିବା ପରେ ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ବିଭୂଷିତ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତର କାଶୀ ଧଡ଼ିଆ ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ସେଭଳି ଭାବରେ ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ 14 ହାତର ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି ଏବଂ ଦେବୀ ସୁଭଦ୍ରା ସେ 12 ହାତର ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ତା'ର ଧଡ଼ି ମଧ୍ୟ ସ୍ୱତନ୍ତ୍ର ଭାବରେ ଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଲି ଧଡ଼ି, ଶ୍ରୀ ବଳଭଦ୍ରଙ୍କର କଳା ଧଡ଼ି ଏବଂ ଦେବୀ ସୁଭଦ୍ରାଙ୍କର ହଳଦିଆ ଧଡ଼ି। ଏହି ବସ୍ତ୍ରରେ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି ତିନି ଠାକୁର ଠାକୁରାଣୀ। ଏବଂ ତାପରେ ଯେତେବେଳେ ସନ୍ଧ୍ୟା ଧୂପ ସରେ ଏହି ବେଶ ଥାଇକିରି, ସେତେବେଳେ ମହାପ୍ରଭୁଙ୍କର ଏହି ଦୀପଦାନ ନୀତି ଅନୁଷ୍ଠିତ ହୋଇଥାଏ। ଭିତରେ ପୋଛା ମରାଯାଇ ସେଠାରେ ଗୋଟିଏ ଚାଉଳର ଗଛଟିଏ ନିର୍ମାଣ କରାଯାଏ ଏବଂ ସେ ଗଛରେ 28ଟି ଦୀପ ଲାଗି କରାଯାଏ। 9ଟି ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, 9ଟି ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 10ଟି ଦୀପ ପ୍ରଦାନ କରାଯାଏ। ଏବଂ ପୂଜାପଣ୍ଡା ସାମନ୍ତ ସେଇ ଚାଉଳ ଗଛକୁ ସଂସ୍କାର କରି ସେ ଦୀପକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାନ୍ତି। ଏହାପରେ 3 ଗୋଟି ମହାଦୀପ ଠାକୁରଙ୍କୁ ଦେଖାଇ ଦିଆଯାଇଥାଏ ଏବଂ ସେଇଥିରେ ବନ୍ଦାପନା ସରିଗଲା ପରେ ସେହି ତିନି ଗୋଟି ଦୀପକୁ ଧରି ପୂଜାପଣ୍ଡାମାନେ ଆସିଥାନ୍ତି ଜୟବୀଜ ଦ୍ୱାର ନିକଟକୁ। ସେଠାରେ ମଧ୍ୟ ଚାଉଳ ଗଛର ନୀତି ଏବଂ ଦୀପଦାନ ଅନୁଷ୍ଠିତ ହୁଏ ଏବଂ ଜୟବୀଜ ଦ୍ୱାର ଖୋଲାଯାଏ। ସେହି ତିନି ଗୋଟି ଦୀପକୁ ଆଣି ସେ ମାଜଣା ମଣ୍ଡପ ପାଖରେ ନୀଳଚକ୍ରକୁ ଦେଖାନ୍ତି ଏବଂ ଚୁନରା ସେବକଙ୍କୁ ହସ୍ତାନ୍ତର କରିଥାନ୍ତି। ଚୁନରା ସେବକମାନେ ସେହି ଦୀପଗୁଡ଼ିକୁ ନେଇ ଗୋଟିଏ ବଡ଼ ଦେଉଳର ଅଁଳା ବଢ଼ା ଉପରେ, ଆଉ ଗୋଟିଏ ନାଟ ମଣ୍ଡପ ଉପରେ, ଆଉ ଗୋଟିଏ ଭୋଗ ମଣ୍ଡପ ଶିଖର ଦେଶରେ ଲଗେଇଥାନ୍ତି। ଆଜି ଯେହେତୁ ପ୍ରଥମ ଦିନ, ସତ୍ୟଯୁଗର ତାଙ୍କର ଯେଉଁ ଅଦିତି ଏବଂ କଶ୍ୟପ ପିତାମାତା ଥିଲେ, ସେହି ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରାଯାଏ ବୋଲି ବିଶ୍ୱାସ ରହିଛି।
ଶ୍ରୀମନ୍ଦିର ସୁରକ୍ଷା କରିଡର ପାଇଁ କେବଳ ଯେ 18ଟି ସମ୍ପନ୍ନ ମଠକୁ ସରକାର ଅଧିଗ୍ରହଣ କରିବେ ତା ନୁହେଁ, 12ଟି ପ୍ରାଚୀନ ଦେବାଦେବୀଙ୍କ ସ୍ଥଳ ମଧ୍ୟ ସରକାର ଅଧିଗ୍ରହଣ କରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ବାସେଳି ସାହିର ମା ଭଗବତୀ ଠାକୁରାଣୀଙ୍କ ମନ୍ଦିର, ଶ୍ରୀ ଗୌରଗୋପାଳ ଜୀଉ ମନ୍ଦିର, ଶ୍ରୀ ପତିତପାବନ ଓ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ନୃସିଂହନାଥ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ମଣିକର୍ଣ୍ଣିକା ସାହିର ଶ୍ରୀ କପାଳମୋଚନ ମନ୍ଦିର, ମା ଗେଲବାଇ ଠାକୁରାଣୀଙ୍କ ମନ୍ଦିର, ଚୁଡ଼ଙ୍ଗ ସାହିର ଶ୍ରୀ ଗୋପାଳଜୀଉ ମହାପ୍ରଭୁ ମନ୍ଦିର, ଦୋଳମଣ୍ଡପ ସାହିର ଷୋଳପୁଅ ମା ଠାକୁରାଣୀ ମନ୍ଦିର, ଦୋଳବେଦୀ କୋଣର ଶ୍ରୀ ସତ୍ୟନାରାୟଣ ମନ୍ଦିର, କାଳିକା ଦେବୀ ସାହିର ମା କାକୁଡ଼ିଖାଇ ମନ୍ଦିର ଏବଂ ବାଲିସାହିର ମା ବୁଢ଼ୀମାଙ୍କ ମନ୍ଦିରଙ୍କୁ ଅଧିଗ୍ରହଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ଅଧିଗ୍ରହଣ କରିବା ପରେ ସରକାର ସେମାନଙ୍କ ପୂଜା ପାର୍ବଣ ଦିଗରେ ପଦକ୍ଷେପ ଗ୍ରହଣ କରିବାର ସୂଚନା ମିଳିଛି। ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯୌତୁକ ନିର୍ଯାତନା, ଅସଦାଚରଣ, ଦୁଷ୍କର୍ମ, ଇଭ୍ ଟିଜିଂ, ହତ୍ୟା, ହତ୍ୟା ଉଦ୍ୟମ ଓ ଦୁଷ୍କର୍ମ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ରାଜ୍ୟ ମହିଳା କମିଶନଙ୍କ ନିକଟରେ ଚଳିତ ବର୍ଷ ଗତ 10 ମାସ ମଧ୍ୟରେ ପ୍ରାୟ 1890ଟି ମାମଲା ରୁଜୁ ହୋଇଛି। ମହିଳା ନିର୍ଯାତନାରେ ରାଜଧାନୀ ଭୁବନେଶ୍ୱର 1 ନମ୍ବର ସ୍ଥାନରେ ଥିବାବେଳେ 3 ନମ୍ବର ସ୍ଥାନରେ ରହିଛି ପୁରୀ ଜିଲ୍ଲା। ପୁରୀର 44ଟି ପାରିବାରିକ ହିଂସା, 32ଟି ଯୌତୁକ ନିର୍ଯାତନା ମାମଲା ଓ ଗୋଟିଏ ଦୁଷ୍କର୍ମ ମାମଲା କମିଶନଙ୍କ ବିଚାରାଧୀନ ରହିଛି। ଏ କ୍ଷେତ୍ରରେ ସମ୍ବଲପୁର ସବୁଠାରୁ ପଛରେ ରହି ଆଦର୍ଶ ସୃଷ୍ଟି କରିଛି। ଏହି ପରିସଂଖ୍ୟାନ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଥିବା ଜଣାଯାଇଛି। ସ୍ଥାନୀୟ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ବେଧଡ଼କ ଦାଦାବଟି ଆଦାୟ ହେଉଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକ ଓ ବାହାରୁ ଆସିଥିବା ଗାଡ଼ିମାନଙ୍କଠାରୁ ଦାଦାବଟି ଓ ପାର୍କିଂ ନାମରେ ଦାଦାବଟି ଦୀର୍ଘଦିନରୁ ଆଦାୟ ହୋଇଆସୁଥିବା ବେଳେ ନିରୁପାୟ ହୋଇ ସେମାନେ ଟଙ୍କା ଦେଇଦେଉଥିବା କାରଣରୁ ଏହା ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ଚୋରର ଘର ସବୁଦିନ ଅନ୍ଧାର ନଥାଏ। ରବିବାର ସନ୍ଧ୍ୟା ସମୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ସୂଚନା ଅଧିକାରୀ କର୍ମୀ ଜୟନ୍ତ କୁମାର ଦାସ ତାଙ୍କ କାରକୁ ମୁକ୍ତାକାଶ ରଙ୍ଗମଞ୍ଚ ସମ୍ମୁଖରେ ରଖିଥିଲେ। ଏହି ସମୟରେ ଅବକାଶ ଲେନ୍ର କିଛି ଯୁବକ ସେଠାରେ ପହଞ୍ଚି ଶ୍ରୀ ଦାସଙ୍କୁ ଦାଦାବଟି ମାଗିଥିଲେ। ଏ ସମ୍ପର୍କରେ ସେ କୁମ୍ଭାରପଡ଼ା ଥାନାକୁ ଫୋନ କରିବାରେ ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଥିବା ଜଣେ ଅଭିଯୁକ୍ତଙ୍କୁ ପୁଲିସ କର୍ମୀ ତାଗିଦ କରିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ନ କରି ଛାଡ଼ି ଦିଆଯିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗକାରୀ ଶ୍ରୀ ଦାସ ଘଟଣା ସମ୍ପର୍କରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। ଅର୍ଗାନାଇଜ୍ଡ କ୍ରାଇମ୍ ବା ସଂଗଠିତ ଅପରାଧ କଥା ଜଣାଥିବା ବେଳେ ଏବେ ପୁରୀ ସହରରେ ଅର୍ଗାନାଇଜ୍ଡ ବେଗିଂ ବା ସଂଗଠିତ ଭିକ୍ଷାବୃତ୍ତି ମଧ୍ୟ ଦେଖିବାକୁ ମିଳିଛି। ଦୃଷ୍ଟିବାଧିତ ମହିଳାଙ୍କୁ ଭିକ୍ଷାବୃତ୍ତି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୁଲିସ ରବିବାର ସନ୍ଧ୍ୟାରେ ଜଣେ ଦଲାଲକୁ ଅଟକ ରଖିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବେଳାଭୂମିରେ ଜଣେ ସୁସ୍ଥ ସବଳ ବ୍ୟକ୍ତି ଦୁଇ ଜଣ ଦୃଷ୍ଟିବାଧିତ ଯୁବତୀଙ୍କ ସାଙ୍ଗରେ ରହିଥିଲା ଓ ଯୁବତୀ ଦୁଇ ଜଣ ପର୍ଯ୍ୟଟକମାନଙ୍କୁ ଭିକ୍ଷା ମାଗୁଥିଲେ। ଯୁବ ଆଇନଜୀବୀ ଚିନ୍ମୟ ଦାସ ଏହା ଦେଖିବା ପରେ ସନ୍ଦେହରେ ସମୁଦ୍ରକୂଳ ଥାନାକୁ ଖବର ଦେଇଥିଲେ। ପିସିଆର ଭ୍ୟାନର କର୍ମଚାରୀମାନେ ସେଠାରେ ପହଞ୍ଚି ଦୁଇ ଯୁବତୀଙ୍କ ସହ ଯୁବକକୁ ଥାନାକୁ ଆଣିଥିଲେ। ସେଠାରେ ସେହି ଯୁବକଟି ପୁରୀରେ ଭିକ୍ଷା ବ୍ୟବସାୟ ଚଳାଉଥିବା ଏକ ଦଲାଲ ବୋଲି ଜଣାପଡ଼ିଥିଲା। ଆହୁରି 25 ଜଣ ଭିନ୍ନକ୍ଷମଙ୍କୁ ସେହି ଦଲାଲ ଜଟଣୀ ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ସହର ଓ ମେଳାରେ ଭିକ୍ଷାବୃତ୍ତିରେ ନିୟୋଜିତ କରିଥିବା ଜଣାପଡ଼ିଛି। ସହରରେ ଏଭଳି ଭିକ୍ଷାବୃତ୍ତି ର୍ୟାକେଟମାନ ଚାଲୁଥିବାର ଚାଞ୍ଚଲ୍ୟକର ତଥ୍ୟ ଆମର ହସ୍ତଗତ ହୋଇଛି। ସହରରେ ବୁଲୁଥିବା ଅନେକ ଭିକାରୀଙ୍କ ନାମରେ ଧନ୍ଦାମୂଳକ ଶିକ୍ଷାଜନିତ ବ୍ୟାଙ୍କ ଲୋନ୍ ମଧ୍ୟ ହୋଇଥିବା ବେଳେ କିଛି ଭିକାରୀ ଲକ୍ଷ ଲକ୍ଷ ଟଙ୍କା ହାତ ଉଧାରି ଲଗାଇଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ରାଜ୍ୟ ସରକାର ରାଜ୍ୟରେ ଭିକାରୀ ନଥିବା ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଥିବା ବେଳେ ଭିକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଥିବା ଏବଂ ମହିଳା, ଶିଶୁ ଓ ଭିନ୍ନକ୍ଷମଙ୍କୁ ଅସ୍ତ୍ର କରି କିଛି ମାଫିଆ ଭଲ ରୋଜଗାର କରୁଥିବା ମଧ୍ୟ ଜଣାଯାଇଛି। ତେବେ ଏହି ଝାମେଲାରେ ଅଧିକ ନ ପଶିବା ଲକ୍ଷ୍ୟରେ ସମୁଦ୍ରକୂଳ ଥାନା ପୁଲିସ ସେହି ଦୁଇ ଦୃଷ୍ଟିବାଧିତ ଯୁବତୀ ଓ ଦଲାଲଙ୍କୁ ଛାଡ଼ି ଦେଇଥିବାର ଖବର ମିଳିଛି। ନଭେମ୍ବର 25 ତାରିଖ ସୋମବାର ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 5ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା।
ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ପୁରୀ ଅବକାରୀ ଥାନା ପକ୍ଷରୁ ରବିବାର ଦିନ ଚଢ଼ାଉ କରାଯାଇ 16 ଲିଟର ଦେଶୀ ମଦ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ରବିବାର ଦିନ ପୁରୀ ଅବକାରୀ ଥାନା ପକ୍ଷରୁ ସଦର ଥାନା ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମର 50 ବର୍ଷିୟା ଗୀତା ଭୋଇଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 3 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହି ଗ୍ରାମର କାହ୍ନୁ ଭୋଇ ଏବଂ ମୁନା ଭୋଇଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। କାହ୍ନୁ ନିକଟରୁ 3 ଲିଟର ଦେଶୀ ମଦ ଏବଂ ମୁନା ନିକଟରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। 3 ଜଣ ଅଭିଯୁକ୍ତଙ୍କୁ ଅବକାରୀ ଆଇନର ବିଭିନ୍ନ ଧାରାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପୁରୀ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଖରିଫ ଋତୁ ପାଇଁ ଚଳିତ ବର୍ଷ ପୁରୀ ଜିଲ୍ଲାରୁ 72 ଲକ୍ଷ 58 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହ ପାଇଁ 184ଟି ପ୍ରାଥମିକ କୃଷି ସମବାୟ ସମିତି ପଞ୍ଜୀକରଣ କରିଥିବା ସମ୍ପର୍କରେ ବୈଠକରେ ସୂଚନା ଦିଆଯାଇଛି। ଜିଲ୍ଲାରେ 53,189 ଜଣ କୃଷକ ଧାନ ବିକ୍ରୟ ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 96% କୃଷକଙ୍କ ଆଧାର ସଂଯୋଗ ଶେଷ ହୋଇଛି। ଆସନ୍ତା ଡିସେମ୍ବର 20 ତାରିଖଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ବର୍ତ୍ତମାନ ଧାନର ସର୍ବନିମ୍ନ ଦର କୁଇଣ୍ଟାଲ ପ୍ରତି 1815 ଟଙ୍କା ରହିଛି। କୌଣସି ମଧ୍ୟସ୍ଥିଙ୍କ ମାଧ୍ୟମରେ ଧାନ ବିକ୍ରୟ ନ କରିବା ନିମନ୍ତେ ଚାଷୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ବୈଠକରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ପ୍ରଦୀପ କୁମାର ମହାରଥୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ତୁଷାରକାନ୍ତି ଦେଓଙ୍କ ସମେତ ସମ୍ପୃକ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ପୁରୀ ଲାୟନ୍ସ କ୍ଲବ ଆନୁକୂଲ୍ୟରେ ରବିବାର ପୂର୍ବାହ୍ନରେ ସ୍ଥାନୀୟ ଭିଆଇପି ରୋଡସ୍ଥ ପୁରୀ କ୍ଲବ ପରିସରରେ ଲାୟନ୍ସ ଆନ୍ତର୍ଜାତିକ ଶାନ୍ତି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶାନ୍ତିର ଯାତ୍ରା ଶୀର୍ଷକରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ସହରର ବିଭିନ୍ନ ବିଦ୍ୟାଳୟର 53 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଡୁଡୁଲ ମହାନ୍ତି ପ୍ରଥମ, ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀ ଆସିକା ପ୍ରିୟଦର୍ଶିନୀ ଦ୍ୱିତୀୟ ଏବଂ କନଭେଣ୍ଟ ସ୍କୁଲର ଛାତ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ନଭେମ୍ବର 24 ତାରିଖ ଜାତୀୟ ଦୁଗ୍ଧ ଦିବସ ଅବସରରେ ଅମୁଲ କମ୍ପାନୀ ପକ୍ଷରୁ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ କମ୍ପାନୀର ଉତ୍ପାଦ ବଣ୍ଟନ କରାଯାଇଥିଲା। ପ୍ରତିଯୋଗିତା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପୁରୀ ଲାୟନ୍ସ କ୍ଲବର ସଭାପତି ଅନିଲ ଦାସ, ସମ୍ପାଦକ ମହମ୍ମଦ ୱାଜିରୁଲ୍ଲା, ଲକ୍ଷ୍ମୀନାରାୟଣ ପାତ୍ର, ବିଜୟ ସୁବୁଦ୍ଧି, ବିଭୁଦତ୍ତ ସୁବୁଦ୍ଧି, ଡାକ୍ତର ଶ୍ୟାମସୁନ୍ଦର ମହାପାତ୍ର, ଅଜୟ ଦାସ, ବିଷ୍ଣୁପ୍ରିୟା ଦାସ, ଶରତଚନ୍ଦ୍ର ପାତ୍ର, ଅର୍ଚ୍ଚନା ପାତ୍ର, ସୁବ୍ରତ ପାଲ, ବୀଣା ଦାସ ଏବଂ ଶାନ୍ତିରଞ୍ଜନ ମିଶ୍ର ପ୍ରମୁଖ ସଦସ୍ୟ ସଦସ୍ୟାଗଣ ପରିଚାଳନା କରିଥିଲେ। ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ବୀର ହରିକୃଷ୍ଣପୁର ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ମହାଦେବଙ୍କ ମନ୍ଦିର ପରିସରରେ ଗ୍ରାମ ସଂଗୋଷ୍ଠୀ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପ୍ରଭାତ କୁମାର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମା ଶାରଦାଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ପୀଠର ସମ୍ପାଦକ ଗଦାଧର ମିଶ୍ର, ସାମାଜିକ କର୍ମୀ ଭଗବାନ ମନ୍ମୟ ମିଶ୍ର, ଉପସଭାପତି ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସଭା ପର୍ବର ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରି ଗ୍ରାମ ସଂଗୋଷ୍ଠୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସଭା ପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଅବସରରେ ପୁରୀ ସିଆରସିସି ଅନିତା ମିଶ୍ର ଓ ମନ୍ଦିର କମିଟିର ସଭାପତି ପ୍ରଣବାନନ୍ଦ ରଥଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଶାନ୍ତ କୁମାର ପୃଷ୍ଟି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ଦୁଦଲା ଧର୍ମଶାଳା ପରିସରରେ ଶନିବାରଠାରୁ ଆରମ୍ଭ ହୋଇଥିବା ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ସମ୍ମିଳନୀ ସୋମବାର ଦିନ ଉଦଯାପିତ ହୋଇଛି। ଏଥିରେ ଦେଶର ବିଭିନ୍ନ ଅଞ୍ଚଳରୁ 800ରୁ ଉର୍ଦ୍ଧ୍ୱ ଜନ ଆନ୍ଦୋଳନ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବରିଷ୍ଠ ନେତ୍ରୀ ମେଧା ପାଟେକର ଓ କର୍ଣ୍ଣାଟକର ସମାଜବାଦୀ ନେତା ବି.ଆର୍. ପଟେଲ ବକ୍ତବ୍ୟ ପ୍ରଦାନ କରି ଜମି, ଜଳ ଓ ଜଙ୍ଗଲର ସୁରକ୍ଷା ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଘୋଷଣା କରିଥିଲେ। ଶିକ୍ଷା ଓ ସ୍ୱାସ୍ଥ୍ୟର ଘରୋଇକରଣ, ପ୍ରକଳ୍ପ ପାଇଁ ଜନସାଧାରଣଙ୍କୁ ଉଚ୍ଛେଦ କରାଯିବା, ବେକାରୀ ସମସ୍ୟା, କାଶ୍ମୀର ସମସ୍ୟା ଓ ଆଦିବାସୀମାନଙ୍କୁ ଆଧାର କାର୍ଡ ପ୍ରଦାନ ଆଦି ସମ୍ପର୍କରେ ଏଥିରେ ସବିଶେଷ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ଭିତର ଆନନ୍ଦ ବଜାରର ଫଟୋ ପୁଣି ଥରେ ଭାଇରାଲ ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ସହ ସେଲ୍ଫିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ଗତ ଅଗଷ୍ଟ 19 ତାରିଖରେ ପୋଷ୍ଟ କରିଛନ୍ତି। ନିକଟ ଅତୀତରେ ଜଣେ ଯୁବତୀ ନିଜ ଟିକଟକ୍ ଆକାଉଣ୍ଟରେ ଭଜନ ମାଧ୍ୟମରେ ଶ୍ରୀମନ୍ଦିର ଆନନ୍ଦ ବଜାର ଏବଂ ଭୋଗମଣ୍ଡପ ଦୃଶ୍ୟ ଭାଇରାଲ କରିଥିଲେ। ଉକ୍ତ ଯୁବତୀ ଜଣକ ନିରାକାରପୁର ଅଞ୍ଚଳର ଜଣାଯିବା ପରେ ଯୁବତୀଙ୍କୁ ପୁଲିସ ଉଠାଇ ଆଣି ବ୍ୟକ୍ତିଗତ ମୁଚାଲିକା କରି ଛାଡ଼ି ଦେଇଥିଲା। ପୁରୀ ବଡ଼ଶଙ୍ଖ ଅଞ୍ଚଳର ଜଣେ ଯୁବକ ମଧ୍ୟ ଜଣେ ଅଭିନେତ୍ରୀଙ୍କ ସହ ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ଯୁବକଙ୍କୁ ଗିରଫ କରାଯାଇଥିଲା। ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ଏବଂ ପୁଲିସର କଡ଼ା ପହରା ମଧ୍ୟରେ ଏପରି ଅଭାବନୀୟ ଘଟଣା ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶ୍ରୀମନ୍ଦିର ଫଟୋ ଭାଇରାଲ କରିଥିବା ପିଣ୍ଟୁ ମହାପାତ୍ର ନିଜକୁ ଜଣେ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷ ବୋଲି ଫେସବୁକରେ ଉଲ୍ଲେଖ କରିଛନ୍ତି। ତେବେ ପ୍ରଶାସନ ଆଗକୁ କଣ ପଦକ୍ଷେପ ନେବେ, ଶ୍ରୀ ଜଗନ୍ନାଥ ପ୍ରେମୀ ତାକୁ ଅପେକ୍ଷା କରିଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯିବା ପରିବର୍ତ୍ତେ ଛାଡ଼ି ଦିଆଯାଉଥିବା କାରଣରୁ ଏପରି ଘଟଣା ବାରମ୍ବାର ଘଟି ଚାଲିଥିବା କୁହାଯାଉଛି। ଚକ୍ରତୀର୍ଥ ରୋଡର ୟୁଥ୍ ହଷ୍ଟେଲ ଛକଠାରୁ ନୀଳାଚଳ ଅର୍ବାନ ହାଟ ସମ୍ମୁଖ ପର୍ଯ୍ୟନ୍ତ ରାସ୍ତାଟି ଟୁରିଷ୍ଟ ବସଷ୍ଟାଣ୍ଡ ପାଲଟିଛି। ଏଇଠାରୁ ନନ୍ଦନକାନନ, ଚିଲିକା ଓ ଭୁବନେଶ୍ୱର ଆଦି ସ୍ଥାନକୁ ପର୍ଯ୍ୟଟକଗଣ ଟୁରିଷ୍ଟ ବସ୍ ମାନଙ୍କରେ ଯିବା ଆସିବା କରୁଛନ୍ତି। ପର୍ଯ୍ୟଟକ ଏଠାରେ ଅଟୋରିକ୍ସା, ଟ୍ରାଭେଲ ଏଜେଣ୍ଟ ଓ ଯାତ୍ରୀ ଗୁମାସ୍ତା ଆଦିଙ୍କ ଶୋଷଣର ଶିକାର ହେଉଥିବା ବେଳେ ଚୋର, ଲୁଟେରା, ନିଶାଖୋର ଓ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ମଧ୍ୟ ଏଠାରେ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ସକାଳ ଓ ସନ୍ଧ୍ୟା ସମୟରେ ଏଠାରେ ପୁଲିସ ମୁତୟନ କରାଯିବା ସହ ପୁଲିସ କଣ୍ଟ୍ରୋଲ ରୁମର ନମ୍ବର ଲେଖାଥିବା କିଛି ସାଇନବୋର୍ଡ ଏଠାରେ ଲଗାଯିବା ନିମନ୍ତେ ଦାବି ହେଉଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରପିଟ ହେବାରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ଟାଉନ ଥାନା ଅନ୍ତର୍ଗତ ମୋଚିସାହିସ୍ଥ ମହୋଦଧି ମାର୍କେଟ ନିକଟରେ ବାସ କରୁଥିବା ବି ରାଜୁ ଏବଂ ତାଙ୍କ ସ୍ତ୍ରୀ ଓ ସେହି ଅଞ୍ଚଳରେ ବାସ କରୁଥିବା କାର୍ତ୍ତିକ ଏବଂ ତାଙ୍କ ପରିବାରଙ୍କ ମଧ୍ୟରେ କିଛି କାରଣରୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ସୋମବାର ଦିନ କାର୍ତ୍ତିକ ଏବଂ ତାଙ୍କ ବାପା ବି ରାଜୁଙ୍କ ଘର ନିକଟକୁ ଯାଇ ବି ରାଜୁ ଏବଂ ତାଙ୍କ ସ୍ତ୍ରୀକୁ ମାରପିଟ କରିଥିଲେ। ଆକ୍ରମଣରେ ବି ରାଜୁ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ବି ରାଜୁ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାଯାଇଛି। ପୁରୀ ଆର୍ଟିଷ୍ଟ ଆସୋସିଏସନ ଏବଂ କଳିଙ୍ଗ କଳାକାରର ମିଳିତ ଆନୁକୂଲ୍ୟରେ ମାସିକ ନାଟକ ଆଜିଠୁ ମୁଁ ଏକା ରବିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି। ନାଟକର ଉଦ୍ଘାଟନୀ ପର୍ବରେ ନାଟ୍ୟକାର ପୀତାମ୍ବର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି ବିକାଶ ଦତ୍ତ ଏବଂ ସମ୍ପାଦକ ରାମକୃଷ୍ଣ ମହାପାତ୍ର ଯୋଗଦାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ପର୍ବ ପରେ ପରେ ନାଟ୍ୟ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରଧାନଙ୍କ ନିର୍ଦ୍ଦେଶିତ ବାସ୍ତବ ଜୀବନ ଶୈଳୀକୁ ପ୍ରତିଫଳିତ କରିବା ନାଟକ ଆଜିଠୁ ମୁଁ ଏକା ମଞ୍ଚରେ ପରିବେଶିତ ହୋଇଥିଲା। ନାଟକ ଆରମ୍ଭ ହୁଏ ନାଟକର ନାୟକ ସ୍ମୃତି ଏବଂ ନାୟିକା ତିଥିଙ୍କ ଜୀବନର କାହାଣୀକୁ ନେଇ। ସମୟର ଚକ୍ରରେ ନାୟକ ସ୍ମୃତି ଏବଂ ନାୟିକା ତିଥି ପରସ୍ପରକୁ ହୃଦୟ ଦେଇ ଭଲ ପାଇ ବସନ୍ତି। ଏହି ସମୟରେ ସ୍ମୃତି ଏବଂ ତାର ଅନ୍ତରଙ୍ଗ ସାଥୀ କୀର୍ତ୍ତି ଦୁହିଁଙ୍କର ଏକା ସାଥିରେ ଓଏଏସ୍ ଚାକିରି ଆସେ। କୀର୍ତ୍ତି ଓଏଏସ୍ ଚାକିରିରେ ଯୋଗଦାନ କରେ। ମାତ୍ର ସ୍ମୃତି ପ୍ରେମିକା ତିଥିର କଥାକୁ ମାନି ଓଏଏସ୍ ଚାକିରି ମୋହ ଛାଡ଼ି ଦେଶ ମାତୃକାର ସେବା ପାଇଁ ଭାରତୀୟ ବାୟୁସେନାରେ ଯୋଗଦାନ କରେ। କିଛି ଦିନରେ ତିଥି ଏବଂ ସ୍ମୃତିଙ୍କ ବିବାହ ସମ୍ପନ୍ନ ହୁଏ। ବିବାହର ଠିକ୍ ପରଦିନ ଯୁଦ୍ଧରେ ଯୋଗଦେବା ନିମନ୍ତେ ସ୍ମୃତିକୁ ଡାକରା ଆସେ। ସେ ତାର ବାସର ରାତିକୁ ଛାଡ଼ି ଯୁଦ୍ଧରେ ଯୋଗ ଦିଏ ଏବଂ ସେଠାରେ ସେ ଶହୀଦ ହୋଇଥିବାର ଖବର ମିଳେ। ଘର ଲୋକେ ନବବିବାହିତା ବିଧବା ତିଥିକୁ ନୂତନ ଭାବରେ ଘର ସଂସାର କରିବା ପାଇଁ କହନ୍ତି। ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ରାଜନୈତିକ ଫାଇଦା ପାଇଁ ତିଥିକୁ ରାଜନୀତିରେ ଯୋଗଦେବା ନିମନ୍ତେ ପ୍ରସ୍ତାବ ଦିଅନ୍ତି। ମାତ୍ର ତିଥି ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସୈନିକ ବିଭାଗରେ ଯୋଗଦାନ କରେ ଓ ସେ ମଧ୍ୟ ଯୁଦ୍ଧରେ ଶହୀଦ ହୁଏ। କିନ୍ତୁ ପ୍ରକୃତରେ ସ୍ମୃତି ଶହୀଦ ହୋଇନଥିଲା, ସେ ହୋଇଥିଲା ଶତ୍ରୁ ହାତରେ ବନ୍ଦୀ। ବନ୍ଦୀ ଥିବା ସ୍ମୃତି ଖସି ଆସେ ଦେଶକୁ। ଏଠାରେ ସେ ଜାଣିବାକୁ ପାଏ ଯେ ତାର ପ୍ରାଣପ୍ରିୟା ତିଥି ତାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ସେ ନିଷ୍ପତ୍ତି ନିଏ ତିଥିର ସ୍ମୃତିର ସାହାରାରେ ଏକା ଏକା ବଞ୍ଚିବା ପାଇଁ। ଏହିପରି ଏକ ସାମାଜିକ ଧର୍ମୀ କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ଆଜିଠୁ ମୁଁ ଏକା। ଦର୍ଶକଗଣ କଳାକାରମାନଙ୍କ ଜୀବନ୍ତ ଅଭିନୟକୁ ଉପଭୋଗ କରିଥିଲେ।
ମତେ ତୁ ତୋ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।